ତ ଫ୍ରେଣ୍ଡସ୍, ବର୍ତ୍ତମାନ 10ଟା ହେଇଯାଇଛି। ଆଉ ଏଠି ମା ଆଉ ମୋ ବୋଉ, ମାନେ ମୋ ଶାଶୁ ଆସିଛନ୍ତି। ଆଉ ଏଠି ଶୁଭମ, ମୋମୋ ସବୁ ଛିଡ଼ା ହେଇଛନ୍ତି। ମୋମୋ ଖାଇସାରିଲେଣି। ମୁଁ ବର୍ତ୍ତମାନ ଦୋକାନରୁ ଆସିଲି, ପଖାଳ ଦୁଇଟା ଖାଇବି। ମା ଏକା ଖାଇସାରିଲାଣି, ମା ବି ବସିଛନ୍ତି, ସାଲୁ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ପଖାଳ ହେଇଛି। ଆଉ ଆଜି ଟିକେ ହେଇଛି ମାଛ ହେଇଛି, ମାଛ ଭେଣ୍ଡି ଭଜା। ପଖାଳ ଦୁଇଟା ଖାଇଦେବା। ତାପରେ ମାଙ୍କ ବାଇଗଣ ବାଡ଼ିରେ କ'ଣ ହେଇଛି ନାହିଁ ଟିକେ ଦେଖେଇଦେବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋ ମାଆଙ୍କର ବାଇଗଣ ଗଛ ବର୍ତ୍ତମାନ କେମିତି ଆଜି ପ୍ରଡକ୍ସନ୍ ହେବ। 10 ଚକିଆ ତ ଲାଗିଛି, ବର୍ତ୍ତମାନ ବାଇଗଣ ଲୋଡ଼ ହେଇକି ଯିବ ୱେଷ୍ଟବେଙ୍ଗଲ। ଆଉ ମୋ ବୋଉଙ୍କର, ତାଙ୍କର ବି ବର୍ତ୍ତମାନ ପିଆଜ ଉପୁଡ଼ା ଯିବ। ବର୍ତ୍ତମାନ ତମର କେତେ ଚକିଆ ଗାଡ଼ି ଲାଗିଛି, ପିଆଜ ଫିଆଜ ଲୋଡ଼ ହେଇକି ଯିବ? ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବାଇଗଣ କେମିତି ହେଇଛି, କେତେ ସୁନ୍ଦର ବାଇଗଣ ସବୁ ହେଇଛି ଆ ଭିତରେ।
ଆଉ ସେଠି ହେଇଛି।
କେଇଠି?
ସେଠି।
ଏତେ ସୁନ୍ଦର ବାଇଗଣ ହେଇଛି ନା ବେ?
ଆହୁରି ଏଠି, ଏଟା ଦେଖ, ଏଠି ଦେଖ, ଏଇ ହେଇଛି।
ବାଇଗଣ ସବୁ ହେଇଗଲାଣି ମାଙ୍କର।
ଏଠି।
ଷେଣ୍ଢ ଖାଇଗଲା ପରେ ବି ପ୍ରଡକ୍ସନ୍ ବି ଭଲ ହେଇଛି।
ଆଉ ସେଠି
ପରିଶ୍ରମ କଲେ ନିଶ୍ଚିତ ଭଗବାନ ଦିନେ ନା ଦିନେ କଷ୍ଟ କଲେ କିଛିଟା ମିଳିବ ନିଶ୍ଚିତ।
ଏଟା ଦେଖ ହେଇଛି। ଏଟାରେ ବି ହେଇଛି, ଦେଖ ବାଇଗଣ ହେଇଛି।
ଦେଖନ୍ତୁ।
ଏଟା ବି ହେଇଛି।
ସବୁ କଷି ଲାଗିଛି। ଇଏ ଜାଗର ଭିତରେ ହେଇଯିବ। ଯେଉଁ ଜାଗର ଉପାସ କରିବ, ବାଇଗଣ ବଡି ଫଡି ପକେଇକି ଗୋଟେ।
ବାଇଗଣ, ବଡି, ନାଡ଼ି, ସୁଜନା ନାଡ଼ି।
ଓ, ଖାଇବା କଥା କହିଲେ ଖାଲି କେମିତି କାମଟା ହବ ସେଇଟା ଦେଖେଇଦବ ନା କଣ?
ବରକୋଳି।
ଖାଇବା କଥା କହିଲେ। ଏଠି ବି ଗୋଟେ ହେଇଛି ବାଡି, ବାଇଗଣ କେତେ ସୁନ୍ଦର ହେଇଛି।
ସେଟା ବି ହେଇଛି।
ଏଠି ବି ହେଇଛି ଲୋ ମା, ଏ ତ ବହୁତ ବାଇଗଣ ହେଇଛି ଲୋ ମା। ଏତେ କିଏ ଖାଇବ? କାହିଁକି ତୁ ଏତେ କରୁଛୁ? କାହିଁକି କିଏ ଖାଇବ କହ ତ?
ସବୁ ମୁଁ ଖାଇମି, ତମେ ନ ଖାଅ।
ହେ ଭଗବାନ, ଖାଇ ଖାଇକି ତ ତମେ ଖାଇବା କଥା, ଏତେ ଖାଇବା ଟିକେ କମାଅ ଟିକେ।
କାହିଁକି?
ହଁ ମାମା, ଏଇଟା କଣ ଲଗେଇଛ?
ଏଇଟା ଆଳୁ ଗଛ।
ଆଳୁ ହେଲାଣି ନା?
ହଁ, ଆଉ ଗୋଟେ ଜିନିଷ ଦେଖିବ ନା?
ଆଉ କଣ?
ଦେଖ, ଆମର କାକୁଡି ଗଛ ଛୋଟିଆଟେ, ତାର କଷି ଆସିଲାଣି।
ହଉ।
ଦେଖ।
ତ ସାଙ୍ଗମାନେ, ଆଳୁ ତ ଦେଖିଲେ, ତାପରେ ଏବେ ଦେଖନ୍ତୁ ପିଆଜ ଗଛ। ମାଙ୍କର ପିଆଜ ବହୁତ ସୁନ୍ଦର ହେଇଛି, ପିଆଜ ହେଇଛି। ଆଉ ଏଇଟା ଗୋଟେ ଶାଗ ତଳା ତ ପକେଇଛନ୍ତି। ଆଉ ବିଲାତି ବି ଆସିଗଲାଣି, କଷି ଆସିଗଲାଣି ପୁରା, ବହୁତ ସୁନ୍ଦର, ବଡ଼ ବଡ଼ ବି ହେଇଗଲାଣି। ତ ମା, ଇଏ ତ ବଡ଼ ବଡ଼ ହେଇଗଲାଣି ସବୁ। ଆଁ? ଏ ଭଗବାନ!
ଶାଶୁ ମା ବୋଲତ ଅଛି।
ଆଉ ଏଇଟା ଏଇ ଦେଖଉନ, ମାନେ ଏଇଟା ଏଇ ବାଡ଼ିର ପିଆଜଟା ଏତିକି ବାହାରିଛି।
କାଲି ଖୋଳା ହେଇଛି ଏତିକି।
ହଁ ନା, ଭଲ ଲାଗିବ ନା?
ହଁ।
ଓହୋ। ତ ଫ୍ରେଣ୍ଡସ୍, ଏବେ ଏଠି ବି ବରକୁଳି ଶୁଖା ହେଇଗଲାଣି। ତାଙ୍କର କିଛି ଖାଇବା ଚିନ୍ତା ହେଲେ କୁଳି କ'ଣ କରିବ?
ଜାଗର ପାଇଁ ଶୁଖା ସଇଲାଣି।
ହୁଁ?
ଜାଗର ଆଗକୁ ଆସୁଛି, କୁଳି ପାଣି ହବ।
କୁଳି ପାଣି? ଏ ଭଗବାନ, ତମେ କୁଳି କିସ କିସ ଖାଉଛ ଏବେ? ତ ଫ୍ରେଣ୍ଡସ୍, ଆଗକୁ ଜାଗର ଅଛି ତ ସେଥିପାଇଁ ସିଏ କୁଳି, ବାଇଗଣ, ନାଡ଼ି, ବଡ଼ି ଫଡ଼ି ସବୁ ପ୍ରସ୍ତୁତ କରିସାରିଲାଣି। ଆଉ ଉପାସ କରିବ ନା?
ହଁ।
ହୁଁ।
ହଁ। ଅଜୁ ଏବେ ବାହାରିଲେ, ଯିବେ ଡ୍ୟୁଟି। ସାଲୁ ଆରକା ବି ଯିବେ, ମା ଯିବେ, ଆଉ ବୋଉ ବି ଯିବ ସତ୍ସଙ୍ଗ। ଏଠି ସାଲୁ ଗଲେ।
ମାମା, ଚାଲୁ କି?
ମା ଆସୁନ। ଏଇ ମା ଆସିଲେ, ଇଏ ମୋ ବୋଉ। ସବୁ ଯିବେ, ସତ୍ସଙ୍ଗ ଯିବେ। ଯୋଉ ଡ୍ୟୁଟି କଲେ, ମାଙ୍କୁ ବୋଉକୁ ସତ୍ସଙ୍ଗର ଛାଡ଼ିକି ଯିବ। ଡ୍ୟୁଟି ଟାଇମ୍ ହେଇଗଲା।
ଆଜ୍ଞା।
ତ ଚାଲନ୍ତୁ ସାଙ୍ଗମାନେ, କାଞ୍ଜିପାଣି ଘାଟି କେମିତି ଅଛି ଟିକେ ବୁଲିଯିବା ସାଙ୍ଗମାନେ। ଦେଖନ୍ତୁ, ଏଇ ଘାଟି ଏବେଠୁ ଆରମ୍ଭ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି। ମୋ ଗାଡ଼ି ଏଠି ଛିଡ଼ା ହେଇଛି। ଆଉ ଘାଟିଟା ଦେଖନ୍ତୁ କେମିତି ଜଷ୍ଟ ଆରମ୍ଭ ହେବ, ଏବେଠୁ ଆରମ୍ଭ ହେବ। ମୁଁ ଗାଡ଼ିରେ ବସିକି ଦେଖେଇଦେବି ଆପଣଙ୍କୁ ଘାଟି। ତ ଚାଲନ୍ତୁ ସାଙ୍ଗମାନେ, ଘାଟି ବୁଲିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଘାଟି ରାସ୍ତା ଆଉ ରାସ୍ତାରେ ଗାଡ଼ି କେମିତି ଚାଲିଛି ସବୁ। ଘାଟି ସରିଗଲା ଆଉ 35 କିଲୋମିଟର ଏବେ ଆମର ରନିଂ ହେଇଗଲା। ଏବେ ଆମେ ବର୍ତ୍ତମାନ ପାଲଲହଡ଼ା ପହଞ୍ଚିବ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆଉ ଘାଟି ସରିଗଲା। ତ